ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପାଳ ଛତୁର ଗୋଟେ ବଢ଼ିଆ ବେସରର ରେସିପି ସେୟାର କରିବି। ସେଥିପାଇଁ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବାଉଲରେ ପାଳ ଛତୁକୁ ଧୋଇକି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏଠି ଆପଣମାନେ ଏଇ ବାଉଲରେ ଏମିତି ସବୁ ଜିନିଷ ପକାଇକି ପୂର୍ବରୁ ଗୋଳେଇ ଦେବେ। ତାପରେ ଏଇ ଛତୁରେ ମୁଁ ଗୋଟେ ପିଆଜ ଆଉ ଏମିତି ଛୋଟ ଛୋଟ ଟମାଟୋ ଅଳ୍ପ, ଏସବୁ ପ୍ରଥମେ ପକାଇ ନେଲି। ତାପରେ ଏଇ ଯେଉଁ ଜିରା, ସୋରିଷ, ରସୁଣ ଆଉ ଗୋଟେ ବଡ଼ ପିଆଜ, 5ଟା ଶୁଖିଲା ଲଙ୍କାର ପେଷ୍ଟ ବନେଇଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇ ନେଲି। ଲାଷ୍ଟରେ ଧନିଆ ପତ୍ର ଆଉ ସୋରିଷ ତେଲ ଗୋଟେ ସ୍ପୁନ୍ ଦେଇକି ଏଟାକୁ ଗୋଳେଇ ନେଲି। ଏଟାକୁ ଗୋଳେଇକି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ମୁଁ ଛାଡ଼ିଦେବି। ଆପଣମାନଙ୍କୁ ଯଦି ପାଳ ଛତୁରେ ଏମିତି ଡିଫରେଣ୍ଟ ଆଇଟମ୍ ଖାଇବା ପାଇଁ ପସନ୍ଦ, ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଲାଷ୍ଟରେ ଏଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇକି ଗୋଳେଇକି ରଖିନେବି। ଫ୍ରେଣ୍ଡସ୍, ଏଇଟା ଗୋଳେଇକି ଆପଣମାନେ 5ରୁ 10 ମିନିଟ୍ ଛାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ସେଥିରେ କଡ଼େଇ ବସେଇ ନେବେ। କଡ଼େଇଟା ଯେତେବେଳେ ଅଳ୍ପ ହିଟ୍ ହେଇଯିବ, ସେଥିରେ 4ରୁ 5 ସ୍ପୁନ୍ ସୋରିଷ ତେଲ ପକାଇବେ। ସୋରିଷ ତେଲଟା ଯେତେବେଳେ ପୁରା ଗରମ ହେଇଯିବ ନା, ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବେ। ତାପରେ ଏଇ ଯେଉଁ ମସଲାରେ ଗୋଳେଇଥିବା ଛତୁଟା ନା, ଏଇଟା ବର୍ତ୍ତମାନ ଏଥିରେ ପକାଇ ନେବେ, ଯେଉଁଟାକି ପୁରା ମ୍ୟାରିନେଟ୍ ହେଇକି ରହିଥିବ। ଏଟାକୁ ପକାଇକି ଏମିତି ଅଳ୍ପ କିଛି ସମୟ ଭାଜି ନେବେ। ତାପରେ ଦେଖିବେ, ଛତୁରୁ ଆପେ ଆପେ ପାଣି ବାହାରି ଆସିବ। ଆପଣମାନେ ଆଉ ଏକ୍ସଟ୍ରା ପାଣି ଏଥିରେ ଆଡ଼୍ କରିବେନି, ଯେହେତୁ ଲୁଣ ମସଲା ସବୁ ଏଥିରେ ପଡ଼ିଯାଇଛି। ଲାଷ୍ଟରେ କେବଳ ମୁଁ ଏଥିରେ ଅଳ୍ପ ଟିକେ ଛତୁ ମସଲା ହିଁ ଆଡ଼୍ କରିବି, ଆଉ କିଛି ବି ପକାଇବିନି। ତ ଦେଖିପାରୁଥିବେ, ଏଇଟାକୁ ଏମିତି ଭାଜିକି ଅଳ୍ପ ସମୟ ଛାଡ଼ିଦେବେ। ଯେତେବେଳେ ଏଇଟା ଫୁଟି ଆସିବ, ତାକୁ ଘୋଡ଼େଇ ନେବେ। ଦେଖିପାରୁଥିବେ, ଘୋଡ଼େଇକି ତା'ର ଘୋଡ଼ଣୀ ବାହାର କରିସାରିଲା ପରେ ଏଇ ଛତୁ ମସଲାଟା ପୁରା ରେଡ଼ି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ବାହାର କରିବାର ନାହିଁ। ଆଉ 1ରୁ 2 ମିନିଟ୍ ପାଇଁ ପୁଣି ଥରେ ଲିଡ଼୍ କଭର୍ କରିକି ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆର ଯେଉଁ ପାଣିଟା ପୁରା ଡ୍ରାଏ ହେଇ ଆସିଲାଣି। ତ ଏବେ ଏଇ ଯେଉଁ ଛତୁ ବେସର ମସଲାଟା ପୁରା ରେଡ଼ି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଯେଉଁ ଛତୁର ମସଲା ଥାଏ ନା, ସେଇଟା ହାଫ୍ ଟି ସ୍ପୁନ୍ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଛତୁ ବେସର ପୁରା ରେଡ଼ି। ଆପଣମାନେ ମଧ୍ୟ ଭାତ ସହିତ ଏଇ ଯେଉଁ ଛତୁ ବେସର ମସଲାଟାକୁ ଖାଇକି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଏମିତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଆପଣମାନଙ୍କୁ ମୋ ତରଫରୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣ ମଧ୍ୟ ଉତ୍କଳ ଦିବସରେ ଏମିତି ଗୋଟେ ଆଇଟମ୍ ପ୍ରିପେୟାର କରନ୍ତୁ ଆଉ ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ ସହିତ ଏ ଆଇଟମ୍ଟାକୁ ଖାଆନ୍ତୁ।